ଅନାଦି ଯାହାର ଆର୍ଥ ବିଚାର ନବଟେ ଜଗତ ଇନ୍ଦ୍ରିୟ ଅର୍ଥ ସତ୍ୟ ଚିତ୍ତ ପ୍ରକାଶ ଆନନ୍ଦ ମନ ପ୍ରକାଶ ବ୍ରାହ୍ମଣ କଲା ସେ ବିସ୍ତାର ଯାହାର ସ୍ୱରୂପ ଭୂତ ଚିତ୍ତି ବେଦ ପୁରୁଷ ଅଜାଣ ମୃତ୍ତିକା ବିଚାର ଚାହିଁବ ଜଳ କଣ ସୁଚରିତ ରୂପ ଉପସ୍ଥିତି ଯାହା ଯୋଗରେ ଅନୁମାନ ସ୍ୱଭାବେ କୁହାଯାଏ ଏସା ଯୋଗୀ କର୍ମ ଆତ୍ମପ୍ରକାଶ ଜନ୍ମ ହୋଇ ନିରନ୍ତର ବହୁ
ଶଳେ ବାଇଗିନିଟା ସବୁବେଳେ ମୋ ବିରୁଦ୍ଧରେ କଲା। ତାକୁ କହିଲେ ସନ୍ଧ୍ୟା 7ଟାରେ ପୂଜା କର୍ମ ସରିବ, ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା ସରିନାହିଁ। ଆଉ ସେ ଶଳା ପୁରୋହିତଟା ଗୋଟାଏ ହେଲେ ମନ୍ତ୍ର। ରାଗ ବାଇଗିନିଟା ଠିକ ଏମିତି କଲା ମାନେ ଶରୀର ତଣ୍ଟି ଚିପି ମାରିଦେଲି। ଆଉ ପଛରେ ଆକୁ ଯୁକ୍ତି ହେଲେ ଯେ ଇଏ ସେଇଟା ବି ସେଇଆ ସବୁ ଶଳା ଗୋଟିଏ ନାଉର ମଛି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶଳୀକୁ କୁକୁଡ଼ା ଭଳିଆ ମୋଡ଼ି ଫୋପାଡ଼ିବ, ପାଞ୍ଜରି ଯିବ। ଏ ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା!
କୃଷ୍ଣ ହରେ କୃଷ୍ଣ ହରେ ହରେ।
ନନ୍ଦଲାଲା ସୁନ୍ଦରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ହୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ରାଧେ।
ଯୋଗ୍ୟବନ୍ତ ପୁତ୍ର ଆମର ବାବା ନନ୍ଦଲାଲା। ହଁ। ଆରେ ବାପା, ଆରେ ଦିନ ପୁରୀ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା।
ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ପିତାଶ୍ରୀ।
ହଁ।
ପିତାଶ୍ରୀ।
ହଁ।
ଆଜି ମ୍ୟାକଡୋନାଲ୍ଡ ଚଳେଇ ଦବା।
ଆରେ ବାପା, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ହଁ।
ମୁଁ ମାତାଶ୍ରୀକି କହିଲି, ମାତେ, ମୁଁ ମାର୍କେଟ ଯାଉଛି, ମାର୍କେଟ ଟିକେ ମାଲ ନେଇ ଆସିଲେ ଆମେ ପିତାଶ୍ରୀଙ୍କର ମୋର ଟିକେ କ୍ଲାସ୍ କରିବୁ। ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତମେ ଟିକେ ଏଟାକୁ ଫ୍ରାଏ କରିଦିଅ। ଆଉ ଏଇ କଥା ଶୁଣି ତ ମାତାଶ୍ରୀ ରାଗିକି ପଞ୍ଚମ।
ସେଇ ଭାଇକିନାଟା ଆମ ବାପ ପୁଅକୁ ପେଟ ମାରିଦେଲେ। କହିବା ପିଇବା ଯଦି ବାପ ପୁଅକୁ କୁଣ୍ଟା କରିସାରିଲାଣି। ଆରେ ମାଧବୀ, ଆରେ ଏ ମାଧବୀ!
ଯାଉଛି, ଯାଉଛି।
ସନ୍ଧ୍ୟାବେଳେ ଗୋଟେ ପାଲା ଚାଲିଛି, ମଣିଷ ଭୋକରେ ଛଟପଟ।
କଣ ହେଲା?
ତତେ କାହିଁକି ଡାକିଲେ ମୋ ମୁହଁରେ ହଁ କରିବ। ଆରେ ତତେ କେତେ ଥର କହିଛି, ତତେ ତୋର କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରନି। ଆରେ ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି, ରାତି 9ଟା ହେଲାଣି। ଆରେ ତୁ କଣ ଜାଣିନୁ? ତୁ କଣ ଜାଣୁନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ୍ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ?
ଶାନ୍ତି ମିଳିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ କେହି କାହାକୁ କମ୍ ନୁହଁ। ବାପ ଯେମିତି, ପୁଅ ମଧ୍ୟ ସେମିତି।
ଆରେ ଏ, ମାଧବୀ! ମାପି ଚୁପି କଥାବାର୍ତ୍ତା କର କହୁଛି।
ବାପ ପୁଅ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ମାଧବୀ!
ଆରେ ଏ, ମାଧବୀ! ଆରେ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 10 ବର୍ଷ ପର୍ଯ୍ୟନ୍ତ ମନ ଜାଣି କରିବ ଶାସନ, 100 ବର୍ଷ ହେଲା ପୁତ୍ର କରି ମିତ୍ର ପର। ଏ କଥା କହିଛନ୍ତି ମୁନି ଋଷି ଗଣ।
ପିତାଶ୍ରୀ, ନନ୍ଦଲାଲ ଭାଗବତ ପଦେ କହିଲା ପିତାଶ୍ରୀ।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ରହିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ତେବେ ବଢିବ ବାପ ଧନ ହେ ଗୋବିନ୍ଦ।
ଚୁପ୍ କର କହୁଛି। ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ଆରେ ଏ, ମୋ ସୁନା ପୁଅଟା ପରା। ଚିତା ଚୈତନ୍ୟ କାଟି ତୁ ମଦ ମାଂସଟା ଖାରେ, କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ ପାଇଁ ବାହାଘର। ଆରେ ମୁଁ ବହୁ ଧର୍ମ କରିଛି।
ଧର୍ମ କରିଛ? କି ଧର୍ମ ତମେ କରିଛ ରେ? କି ଧର୍ମ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କର ମନ୍ଦିର କରି ବାପ ପୁଅ ମଦ ମାଂସରେ ବୁଡ଼ି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଜଣେ ଧର୍ମ ଛଡ଼ା।
କଣ କହିଲୁ? ଆରେ ତୁ ମତେ ଧର୍ମ ଛଡ଼ା କହିଲୁ? ଆରେ ଏ, ତମେ ମା ପୁଅ ଦୁଇଟା କାହା ପଇସାରେ ଅଏସ କରୁଛ? ଆରେ ଦାମୀ କଟନ ଲୁଗା ପିନ୍ଧୁଛ, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତମ ତଣ୍ଟିରେ ଗଳୁନି। ଆରେ ତୁ ମାନେ ମତେ ଧର୍ମ ଛଡ଼ା କହୁଛୁ? ଆରେ ତୋ ରଙ୍ଗ ଛଡ଼େଇ ଦେବି। ଯା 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 ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସ।
ହଁ, ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବ କେବେ ବି ହେଲେ।
ଏ ମାଧବୀ, ଏ ପେଶା ଉଲ୍ଟା ମୋ ଉପରେ ଜବାବ। ଆରେ ମୋ ମୁହଁ ଉପରେ ଜବାବ ନା, ଏଇଟାକୁ ଛାଡ଼ିଦେଲି। ଆଜି ଏଇଟାକୁ ମୁଁ ଜିଅନ୍ତା କରିଦେବି।
ପିତାଶ୍ରୀ, ମାତୃହତ୍ୟା ମହାପାପ। ତା ଛଡ଼ା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଏଇ ଭବ ଜଳେ। ପିତାଶ୍ରୀ, ଆଜି ଟିକେ ଶାକାହାରୀ ଚାଖଣାରେ ଚଳେଇ ଦବା। ତେବେ ଆସନ୍ତୁ ପିତାଶ୍ରୀ।
ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସଭାର ପ୍ରସାଦ ନେଇ ଚାଲେ।
ସହିତ ମହାପ୍ରଭୁଙ୍କ ପ୍ରସାଦ ଖାଇଲେ ଘୋର ପାପ ଲାଗିବ ପୁରୋହିତେ। ବରଂ ଭଲ ହବ ତମେ ସେ ପ୍ରସାଦଟା ନେଇ ଚାଲିଯାଅ।
ବର୍ଷର 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଇନ୍ଦି ପୂର୍ଣ୍ଣିମା, ପ୍ରଭୁ ଭାଗବତଙ୍କର ଜନ୍ମତିଥି। ଆଜି ଭଳି ଦିନରେ ମଦ ପିଇଲେ ମହାପାପ।
ଆରେ ପୁରୋହିତ, ଆରେ ପାପ କେମିତି ଜିନିଷ ଜାଣିଛ? ଆରେ ଏଠି ଥାଇ ଆମକୁ ବାଧା ଦବା ଏଇଟା ହଉଛି ମହାପାପ। ଆରେ ଆତ୍ମା ଯାହା ଚାହୁଁଛି ସେୟା କର। ଆତ୍ମା ଚାହିଁଲା ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ। ଆରେ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନବୁ କହ।
ପଇସା ଦଉଛୁ, ସେଇଟାକୁ ପିଇ ଅଏସ କର। ତମେ ଏତେ ଉତ୍କ୍ଷିପ୍ତ ହୁଅନି।
ଏ ଭାଗବତ ଗୋସାଇଁ ଦକ୍ଷିଣା ନେବା ପାଇଁ ଭାଗବତ ଗୋସାଇଙ୍କର ପୂଜା କରେନି। ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ପୂଜା କରେ ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ପୂଜା କରେ ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପିତୃ ପାଇଁ ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଆପେ ଆପେ ଉଦ୍ଧାର ପାଇବେ ପୁରୋହିତ।
ଏ ବନ୍ଦ କର, ବନ୍ଦ କର ସେ କଥାବାର୍ତ୍ତା। ଆରେ, ତମ ଭଳି ପାପୀମାନଙ୍କ ହାତରେ ପିତୃପୁରୁଷ କେବେ ହେଲେ ପିଣ୍ଡ ପାଇବେ ନାହିଁ।
ଆବେ ଏ, ପୁରୋହିତ, ଆରେ ତୁ ତ ଭାରି ବଡ ବଡ କଥା କହୁଛୁ। ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଁ ମନ୍ଦିର ତିଆରି କରେ। ଆରେ, ପ୍ରତ୍ୟେକ ଦିନ 1000 ଟଙ୍କା ଲେଖା ଭୋଗ ଲଗାଉଛି। ସେଇଟା କଣ ମୋର ପୁଣ୍ୟ ଫଳ ନୁହେଁ?
ଠିକ ଅଛି, ବଡ଼ ବଡ଼ ଅଛି। ଆରେ, ବ୍ରାହ୍ମଣ କୁଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ଆରେ, ତମ ଭଳି ପାପୀ ଲକ୍ଷେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ। ରାକ୍ଷସ ପୂଜା ପାଇବେ।
ଆରେ, କଥାଟାକୁ ଜମା ଲସର ମସର କରନା କହୁଛି। ଆରେ, ପୂଜା ସରିଲା, ଚୁପଚାପ ଦକ୍ଷିଣା ନେଇ ଘରକୁ ଚାଲି ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଭାଗବତଙ୍କ ଠାରୁ ଭାଗବତ ଶୁଣିଥିଲେ। ଆରେ, ତମେ କଣ ଜାଣିବ ସେ ଭାଗବତର ମାହାତ୍ମ୍ୟ? ସରିବନି, କେବେ ସରିବନି।
ଆରେ, ସେ ଭାଗବତ ମହାତ୍ମ୍ୟ ବନ୍ଦ କର।
ଶୁଣ, ଶୁଣ କେଶବ ବଡ଼ ପଣ୍ଡା, ଶୁଣ। ବ୍ରାହ୍ମଣ କୁଳରେ ଜନ୍ମ ନେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାର୍ଯ୍ୟ କରୁଛ। ଆଉ ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏଇ ମିତ୍ର ପୁଅ ବ୍ରାହ୍ମଣ ଶାସନରେ ତମ ବାପ ପୁଅ ଦି ଜଣଙ୍କର ମୁଖାଟା ମୁଁ ଖୋଲିଦେବି। ଆଉ ଏ କଥା ବି ମନେ ରଖ ବଡ ପଣ୍ଡା, ତମର ସେଇ ବଡ ପଣ୍ଡା ବଣିଆଟା ସମସ୍ତେ ଜାଣିଥିବେ। ପଡ଼ିବ, ପଡ଼ିବ ସେଇ ଭାଗବତ ଗୋସାଇଙ୍କର ଅଭିଶାପ, ଅଭିଶାପ ପଡ଼ିବ। ଆଉ ତମେ ବାପ ପୁଅ ଦି ଜଣ ମରିବ। ହଁ, ମରିବ, ମରିବ ତମେ।
ଗୋପିକା ମୋ ପାଇଁ ସ୍ୱର୍ଗ।
ଛୁରୀ। ଗୋବିନ୍ଦ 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 ମଧୁ ଗଳୁଛି।
ବନ୍ଦ କର ତୁମ ସେ ଗୋବିନ୍ଦ ନାମ। ଗୋବିନ୍ଦ ନାମ ପବିତ୍ର କରି ମଦ ନିଶାରେ କୁଳପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
କୋଉଟା ଭସେଇଗଲା ସାଆନ୍ତ? ଆରେ କୁଳ ପୁରୋହିତଟା ମରିଗଲା ବୋଲେ କଣ ପୁରୋହିତ କୁଳଟା ମରିଗଲା? ଆରେ ଟଙ୍କା ଦେଲେ ହୋମ ଯଜ୍ଞ ପାଇଁ ଅଭାବ ରହିଗଲେ।
ଗର୍ବ ଅହଙ୍କାର ଆକ୍ରମଣ ଖେଳତେ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ। ଅହଙ୍କାରୀ ମଥୁରାର କଂସ, ଅଦର୍ପୀ ଲଙ୍କେଶ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଆରେ ବାବା ନନ୍ଦଲାଲ,
ଶ୍ରୀ।
ନନ୍ଦୁ ରେ, ଆରେ ଏ ଶଳା କେମ୍ପାଟା ମୋ ଛୁଆ ନୁହଁ ରେ।
ପିତାଶ୍ରୀ, ଏ କେମ୍ପା ହତ ଲଫା କୋଉ କୁଳକୁ ନୁହଁ। ଏ କେମ୍ପା, ତୋ ଖାଇବାଠୁ ଆରମ୍ଭ କରି, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧିବାଠୁ ଆରମ୍ଭ କରି ତୋ ମେଡିସିନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର କେତେ ତୁ ହିସାବ ରଖିଛୁ?
ହିସାବ ରଖିଛି।
ରଖିଛୁ ତୁ?
ହିସାବ କରି ବୁଝିଛି, ବାପେ ଅଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବ ଅଭିଶାପ।
ଅଭିଶାପ ଶବ୍ଦ ପାଟିରେ ଧରନା କହୁଛି। ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ ତମେ? କଣ କରିବ? ମାରିଦେବ ତ ମାରିଦିଅ। ହେଲେ ତମ ଭଳି ବାପା ଯୋଗ୍ୟ ନୁହଁ, ଗୋଟେ ଭଲ ବାପା ନୁହଁ।
କଣ କହିଲୁ?
ଜବାବ ଦଉଛି।
ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ କେଶବ ବଡ଼ ପଣ୍ଡା ମୁହଁ ଉପରେ ଜବାବ ଦଉଛୁ? ଏ ଜମା ମୋ ମୁଣ୍ଡ ବେଗରମ କରନା। ପଳା, ପଳା ମୋ ସାମ୍ନାରୁ। ଆରେ, ଏ, ନନ୍ଦଲାଲା। ଆରେ, ଏ ରସ, ଏ ରସ, ଶବ ଉଠା। ଆରେ ଶବକୁ ପେଟ୍ରୋଲ ପକେଇ ନିଆଁ ଲଗେଇଦବ, ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରିବ। ଆରେ ପୁରୋହିତଟା ମୁଖ୍ୟ ହେଇଯିବ ରେ।
ନା, ମୁଁ ତମକୁ ପରିଚୟ ଦେବି।
ପିତାଶ୍ରୀ, ତୁମର ଜବାବ ଦଉଛି।
ଆରେ ତୁ ପୋଲିସରେ ଦେବୁ କହିଲୁ? ଏ ଅଲକ୍ଷଣ ହତ ଲଫା। ଆରେ ତୁ ମୁହଁ ମୁହଁ ଉପରେ ଜବାବ ଦେଲୁ, ଛାଡ଼ିବିନି ଆଜି ତୋତେ, ଛାଡ଼ିବିନି। ମାରୁ ମାରୁ।
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ।
ଏ, ମୋ ମୁହଁ ଉପରେ ଜବାବ ଦଉଛୁ, ଛାଡ଼ିବିନି ଆଜି ତୋତେ ମୁଁ। ମାରୁ ମାରୁ।
ଆରେ ତମ କେମ୍ପା ପୁଅ।
ମୋ ପୁଅକୁ ମାରୁ ମାରୁ ମାରିଦେବ ନା କଣ, ଆଇଁ? ମୋହନ, ଯା ଘର ଭିତରକୁ, ଘର ଭିତରକୁ ଯା କହୁଛି।
ମୋରି ଆଖିରେ ବାପା ଭାଇ।
ମାତାଶ୍ରୀ, ତୋ କେମ୍ପା ପୁଅକୁ ସାବାଡ଼ କରିଦେ କହୁଛି। ତା ନହେଲେ କୋଉ ଦିନକୁ ମୁଣ୍ଡକୁ ବିଷ ଚଢିବ, ମନ୍ଦିର ମୁଣ୍ଡଟା ଅଲଗା କରିଦେବି।
ବାପାକୁ ଧର୍ମ ସେଇଭଳି।
ପାଟି ବନ୍ଦ କର। ତୋ ପାଟି କଣ ବନ୍ଦ ହେଇପାରୁନି? ବନ୍ଦ ହେଇପାରୁନି? ଯା ଘର ଭିତରକୁ ଯା, ଯା କହୁଛି।
ଏ ବୋଉ, ମୋ କଥା ଟିକେ ଶୁଣୁନୁ।
ତୁ ଚୁପ୍ କର, ଚୁପ୍ କର କହୁଛି, ଭିତରକୁ ଯା। ଦେଖ, ମୁଁ ତମମାନଙ୍କୁ କଥା ଦଉଛି, ମୋହନ କାହାକୁ କିଛି କହିବନି। ତମେ ଏ ଶବ ନେଇ ପୋଡ଼ିଦବ, ଯା ଯା।
ଆରେ ବାପା ନନ୍ଦଲାଲ, ଆରେ ବାବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ଇଏ ଶଳା ମାଇକିନିଆଟା ମୋର ନୁହଁ, କିନ୍ତୁ ଆଜି ଯାହା ଦେଖୁଛି, ଆରେ ଶାଳୀ ମାଇକିନିଆଟା ଗୋଟା ବଡ଼ ମୋରି।
ପିତାଶ୍ରୀ।
ହଁ, ଆସ ଆସ ବାପା, ଶବ ଉଠା, ଶବ ଉଠା।
ପିତାଶ୍ରୀ।
ହଁ।
ନନ୍ଦଲାଲର ଭାଗବତ ପଦେ କହିଲା ପିତାଶ୍ରୀ।
କଣ କହିଲା?
ହରି ଭକତ ଯେତେ ଯାନ୍ତି ଗୋବିନ୍ଦ, ସେ ସବୁ ନରକେ ଯାଆନ୍ତି ହେ ଗୋବିନ୍ଦ। କେବେ ହରିବୁ।
କହିଦେବି।
କେତେ କଥା, କେତେ କଥା ତୁ ପୋଲିସ ଆଗରେ କହିବୁ? ପର ନାରୀ ହରନ୍ତି, ଗରିବମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଆଉ ସନ୍ଧ୍ୟା ହେଲେ ବାପ ପୁଅ ଦି ଜଣ ଯାକ ମଦ ମାଂସରେ ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏ ମହଲରେ ସୁନ୍ଦରୀ ମାନଙ୍କର ଭିଡ଼ ଜମେ। କେତେ କଥା ପୋଲିସ ଆଗରେ କହିବୁ? ଏ ବାପ ପୁଅଙ୍କର ପାପ କହିଲେ ସରିବନି ରେ।
ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏମାନଙ୍କୁ ଡରିବ ରେ।
ପାପର ଗନ୍ଧରେ ମୋରି ଅଣନିଶ୍ୱାସୀ ହେଇଯାଉଛି ନା।
ନାଇଁ, ତୁ ସେମିତି କିଛି କୁହନା ରେ, ସେମିତି କହନା। ତା ନହେଲେ ବାପ ପୁଅ ଦି ଜଣ ଯାକ କେତେବେଳେ ତୋତେ ବି ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ସେମାନେ। ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଯଥେଷ୍ଟ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଆରେ, ଏଇ ନରକ ଭିତରେ ତୁ ପରା ମୋ ପାଇଁ ଟିକେ ସ୍ୱର୍ଗ, ଆଉ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ। ଏଇ ଦହନ, ଏଇ ଦହନ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ଭୁଲ, ପାପକୁ ସମର୍ଥନ କରିବା ମହାପାପ। ଏମିତି ମହାପାପ ଦେଖିବା ଅପେକ୍ଷା ଆଖି ଦିଟାକୁ ଫୁଟେଇ ଦେବା ଭଲ।
ତାହେଲେ ଫୁଟେଇ ଦିଏ ମୋ ଆଖିକୁ, ମାରିଦିଏ ମତେ, ମାରିଦିଏ। ଆରେ, କେତେ ପାପ ଏ ଆଖି ଦେଖିଛି, ଏ ତାର କହିଲେ କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଣା ଏ କାନ ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, ଏଇ ପାଟି ଖୋଲେନି, ପଥର ପରି ସବୁ ସହିଯାଏ। ଏଠି ପାଟି ଖୋଲିଲେ ମହାଭାରତ, ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଆରେ, ଏଇ ଘରେ ମୋର 12 ଓଷା 13 ବ୍ରତର କିଛି ମୂଲ୍ୟ ନାହିଁ ରେ ଧନ, ଏ କିଛି ମୂଲ୍ୟ ନାହିଁ।
ଭୁଲ, ତୁ ପରା କହିଛୁ ପୁଅରେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ରେ ବୋଉ, ସେମାନେ ନାରାୟଣ ନୁହନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, କିଛି କହନା, କିଛି କହନା ରେ ବାଗିରା। ଆମେ ମା ପୁଅ ଦି ଜଣ ଯାକ ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା, ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦବା। ଆଉ ଆମେ ମା ପୁଅ ଦି ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିବା।
ନାଇଁ ରେ ବୋଉ, ନାଇଁ। ତୁ ପରା ମୋ ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ସେଇଥିଲାଗି ତ ତୁ ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଭାଗବତ, ଆଉ ତୁ ଏ ପବିତ୍ର ବଡ଼ ତରକାରୀ ମୋ ପାଇଁ ରକ୍ଷା କବଚ। ମୁଁ ସେତେ ଦିନ ଯାଏ ଚୁପ୍ ରହିଲ, ଏ ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ତୁଣ୍ଡ ଖୋଲିବୁ ଯୋଉଦିନ ମୋ ମୁହଁରେ ସେ ମାହାନ୍ତ ପାଣି ଟୋପାଇ ଦେଇ କହିବୁ, ହାକୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି।